ହେଉଛନ୍ତି ସର୍ବିଆ ଟେନିସ୍ ଖେଳାଳି ନୋବାକ୍ ଜୋକୋଭିକ। ୟୁଏସ୍ଏ ଓପନ ଫାଇନାଲରେ ମେଡଭେଡେଭ୍‌ଙ୍କୁ ପରାସ୍ତ କରି ଜିତିଛନ୍ତି 24ତମ ଗ୍ରାଣ୍ଡସ୍ଲାମ ଟାଇଟଲ। ଭାଙ୍ଗିଛନ୍ତି ସେରେନା ୱିଲିୟମ୍ସଙ୍କ ରେକର୍ଡ। ୟୁଏସ୍ ଓପନ୍ 2023ରେ ପୁରୁଷ ସିଙ୍ଗିଲ୍ସ ଟାଇଟଲ ଜିତିଛନ୍ତି ଜୋକୋଭିକ। ଏହା ତାଙ୍କର 24ତମ ଗ୍ରାଣ୍ଡସ୍ଲାମ ଟାଇଟଲ। ଏହି ବିଜୟ ସହ ଜୋକୋଭିକ ଓପନ ଏରାରେ ସବୁଠୁ ଅଧିକ ଗ୍ରାଣ୍ଡସ୍ଲାମ ଟାଇଟଲ ଜିତିବାରେ ଆଗଧାଡ଼ିର ଖେଳାଳି ହୋଇଛନ୍ତି। ସେ ମେଡଭେଡେଭ୍‌ଙ୍କୁ 6-3, 7-6, 6-3 ପଏଣ୍ଟରେ ହରାଇଛନ୍ତି। ଏହି ଟାଇଟଲ ଜିତି 36 ବର୍ଷୀୟ ଜୋକୋଭିକ ଆମେରିକାର ସେରେନା ୱିଲିୟମ୍ସଙ୍କ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏ 23ଟି ଗ୍ରାଣ୍ଡସ୍ଲାମ ଜିତିଥିଲେ। ସେ ଚତୁର୍ଥ ୟୁଏସ୍ ଓପନ୍ ଟାଇଟଲ ଜିତିଛନ୍ତି। ପୂର୍ବରୁ ଜୋକୋଭିକ ରାଫେଲ ନାଡାଲଙ୍କ 22ଟି ଗ୍ରାଣ୍ଡସ୍ଲାମ ଟାଇଟଲ ଜିତିବାର ରେକର୍ଡକୁ ଅତିକ୍ରମ କରିଥିଲେ। ଜୋକୋଭିକ 2023ରେ ଚାରୋଟି ଗ୍ରାଣ୍ଡସ୍ଲାମ ଟାଇଟଲ ମଧ୍ୟରୁ ତିନୋଟି ଜିତିଛନ୍ତି। ସେ ଗ୍ରାଣ୍ଡସ୍ଲାମ ଫାଇନାଲରେ ଏପର୍ଯ୍ୟନ୍ତ 36 ଥର ଖେଳି 24ଟି ଟାଇଟଲ ଜିତିଛନ୍ତି। ରିପୋର୍ଟ, ପ୍ରୀତମ ଓଡ଼ିଆ।